ପିଣ୍ଟୁନନ୍ଦ କାଷ୍ଟିଂ କାଉଚ ଅଭିଯୁକ୍ତ। ପିଣ୍ଟୁନନ୍ଦଙ୍କ ସହ ମୋର ଅଭିନୟ କରିବାର ଥିଲା। କଟକ ସିଡିଏ ଅଞ୍ଚଳରେ ସୁଟିଂ ଧାର୍ଯ୍ୟ ହୋଇଥିଲା। କିନ୍ତୁ କଟକରେ ସୁଟିଂ ବାତିଲ କରି ଭୁବନେଶ୍ୱର ପଟିଆରେ ଏବଂ ପରେ ନୂଆପଲ୍ଲୀରେ ପହଞ୍ଚିବାକୁ ମୋତେ ମାନସ କହିଲା। ମୁଁ ନୂଆପଲ୍ଲୀରେ ପହଞ୍ଚିଲି, ଦୀର୍ଘ ସମୟ ଧରି ଅପେକ୍ଷା କଲି, ହେଲେ ସୁଟିଂ ହେଲା ନାହିଁ। ମୋର ଅବଶୋଷରୁ ଫାଇଦା ଉଠାଇବାକୁ ଚେଷ୍ଟା କରାଗଲା। ମୋତେ ଟଣାଓଟରା କରାଗଲା। ମୋତେ କୁହାଗଲା, ପିଣ୍ଟୁ ନନ୍ଦ ମୋତେ ଅଲିଉଡର ପ୍ରଖ୍ୟାତ ବ୍ୟକ୍ତିଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବେ, ମୋତେ ରାତାରାତି ଷ୍ଟାର ବନେଇଦେବେ, ହେଲେ ପ୍ରତିବଦଳରେ ମୋତେ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ଯତ୍ନ ନେବାକୁ ପଡ଼ିବ। ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ପିଣ୍ଟୁ ନନ୍ଦ ଓ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ବିରୋଧରେ ନୂଆପଲ୍ଲୀ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ଅଭିନେତ୍ରୀ ହେବାକୁ ଆସିଥିବା ଜଣେ ମହିଳା। ହେଲେ ନୂଆପଲ୍ଲୀ ଥାନାରେ ପିଣ୍ଟୁ ନନ୍ଦଙ୍କ ନାମରେ କାଷ୍ଟିଂ କାଉଚ କିମ୍ବା ପୀଡ଼ିତାଙ୍କୁ ବଳାତ୍କାର କରାଯାଇଥିବା ଭଳି କୌଣସି ସଙ୍ଗୀନ ଅଭିଯୋଗ କରିନାହାନ୍ତି ପୀଡ଼ିତା। ସେ ପିଣ୍ଟୁ ନନ୍ଦଙ୍କ ସହ ଅଭିନୟ କରିବାର ସୁଯୋଗ ତ ପାଇଲେ ନାହିଁ, ବରଂ ନୂଆପଲ୍ଲୀ ଥାନାରେ ଓଡ଼ିଆ ଚଳଚ୍ଚିତ୍ରର ଜଣେ ମିଷ୍ଟଭାଷୀ ସମାଜସେବୀ, ସମାଜ ସେବାରେ ବ୍ରତ ତଥା ବିଜେପି ଦଳ ପ୍ରତି ନିଷ୍ଠା ରଖିଥିବା ଚର୍ଚ୍ଚିତ ଯୁବ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଏକ ଅଭିଯୋଗ ଆଣି ରାତାରାତି ଚର୍ଚ୍ଚାର ଶିରୋନାମା ପାଲଟି ଯାଇଛନ୍ତି ପୀଡ଼ିତା। ଘଟଣାକୁ କେହି କେହି ସୋସିଆଲ ମିଡିଆରେ ଭାଇରାଲ କରିବା ପରେ କେତେକ ପ୍ରତିଷ୍ଠିତ ଗଣମାଧ୍ୟମ ପିଣ୍ଟୁ ନନ୍ଦ ଓ ଅଭିଯୋଗକାରିଣୀଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା କରାଇଛନ୍ତି। କୌତୂହଳର ବିଷୟ, ତାଙ୍କୁ ଏକ ହୋଟେଲରେ ଟଣା ଓଟରା ହୋଇଥିବା ନେଇ ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଏହି ପୀଡ଼ିତା। ହେଲେ ଟେଲିଭିଜନ ଲାଇଭ୍ ଚର୍ଚ୍ଚାରେ ପୀଡ଼ିତା ଜଣକ ପିଣ୍ଟୁ ନନ୍ଦଙ୍କ ସହ ସିଧାସଳଖ କଥା ହେବା ବେଳେ କହିଲେ, ପିଣ୍ଟୁ ନନ୍ଦଙ୍କୁ ଚିହ୍ନି ନାହାନ୍ତି। ଯେହେତୁ ମାମଲା ନୂଆପଲ୍ଲୀ ଥାନାରେ ପହଞ୍ଚିଲାଣି, ଘଟଣାର ତଦନ୍ତ କରିବ ପୋଲିସ। ଆସନ୍ତା 15 ଦିନ ମଧ୍ୟରେ ପିଣ୍ଟୁ ନନ୍ଦ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ଥାନାରେ ହାଜର ହେବାକୁ ଏଥିପାଇଁ ନୋଟିସ୍ ହୋଇଛି। ଆଇନ ବ୍ୟବସାୟୀଙ୍କ ମତରେ ମହିଳାଙ୍କ ଅଭିଯୋଗ ଅନୁସାରେ ହୋଟେଲର ସିସିଟିଭି ଯାଞ୍ଚ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀ ଦୋଷ କରିଥିଲେ ଦଣ୍ଡ ପାଇବ। ଦେଖାଯାଉଛି, ବଲିଉଡରେ ଘଟୁଥିବା ଘଟଣାର ବାସ୍ତବତା ଜାଣିବାକୁ କେହି କେହି ଏହାକୁ ନିଜେ ଟ୍ରାଏଲ୍ କରିବାକୁ ପଛାଉନାହାନ୍ତି। ତା ସହ ମାମଲା ଥାନାରେ ପହଞ୍ଚିବା ପୂର୍ବରୁ ସୋସିଆଲ ମିଡିଆ ୟୁଜରମାନେ ଘଟଣାର ବିଚାରପତି ପାଲଟି ଯାଉଛନ୍ତି। ଏହା ସତ୍ତ୍ୱେ ଥାନାରେ ହୋଇଥିବା ଏତଲା ଅନୁସାରେ ପୋଲିସ ଘଟଣାର ସତ୍ୟାସତ୍ୟ ପରୀକ୍ଷିବ। କିନ୍ତୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ଏହି ମାନସ, ଯିଏ ବୀରଦର୍ପରେ କହୁଛି ଆମେ ନୂଆ ଆର୍ଟିଷ୍ଟକୁ ସିନେମାରେ ସୁଯୋଗ ଦେଇ ଆସିଛୁ? Bureau report, metro TV.